ବୋହୂ, ବୋହୂ। ଆଜ୍ଞା ମା। ସବୁବେଳେ ଏ ବହି ଧରି କ'ଣ ବସିଯାଉଛୁ? କ'ଣ ଅଛି ଏ ବହିରେ? ମା, ମୋର ଛୋଟବେଳୁ ସ୍ୱପ୍ନ ଅଛି, ମୁଁ ପାଠ ପଢ଼ି ଡକ୍ଟର ହେବାକୁ ଚାହୁଁଛି ଆଉ ମାଗଣାରେ ରୋଗୀମାନଙ୍କର ଚିକିତ୍ସା କରିବାକୁ ଚାହୁଁଛି ମା। ଶୁଣେ ବୋହୂ, ତୋର ବାହାଘର ସରିଯାଇଛି, ତୋ ସ୍ୱପ୍ନ ଦେଖା ସେତିକିରେ ଥାଉ। ଏବେ ଘର କାମରେ ମନ ଦେ। ଦେ ସେ ବହି ଆଡ଼େ ଦେ। ଆରେ ଝିଅ, ତୁ କଲେଜ ଯାଇନୁ କ'ଣ ପାଇଁ? ମା, ମୁଁ ଆଜିଠାରୁ କଲେଜ ଯିବିନି କି ପାଠ ବି ପଢ଼ିବିନି। ତୁ ଏ କ'ଣ କହୁଛୁ ରେ ମା? ତୋତେ ଭଲ ପାଠ ପଢ଼େଇ ଭଲ ଅଫିସରେ ଚାକିରି କରିବାର ମୋର ସ୍ୱପ୍ନ ଅଛି ରେ ମା। ମା, ତମେ ତମ ସ୍ୱପ୍ନ କଥା କହିଲ, ଭାଉଜ ତମକୁ କହିଲେ ସେ ପାଠ ପଢ଼ି ଡକ୍ଟର ହେବାକୁ ଚାହୁଁଛନ୍ତି, ତମେ ତାଙ୍କୁ ସ୍ୱପ୍ନ ଦେଖିବାକୁ ମନା କଲ। ମା, ମୁଁ କାଲି ମୋ ଶାଶୁଘରକୁ ଗଲା ପରେ ମୋ ଶାଶୁ ମୋତେ ପାଠ ପଢ଼ିବାକୁ ମନା କଲେ। ତମ ସ୍ୱପ୍ନ ମୁଁ କେମିତି ପୂରା କରିବି ମା? ହଁ ରେ ମା, ସବୁ ଭୁଲ ମୋର। ଆଜିଠାରୁ ମୋ ବୋହୂ ତା ସ୍ୱପ୍ନକୁ ପୂରା କରିବ ଆଉ।